ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ବ୍ରିକ୍ସ ସମ୍ମିଳନୀ। ବ୍ରିକ୍ସ ସମ୍ମିଳନୀରେ ଉଠିଛି ଆଫଗାନିସ୍ତାନରେ ତାଲିବାନ ଶାସନ ପ୍ରସଙ୍ଗ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆତଙ୍କବାଦୀଙ୍କ ଅଡ୍ଡା ନ ହେଉ ଆଫଗାନିସ୍ତାନ। ସେପଟେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ଆମେରିକୀୟ ସୈନ୍ୟ ଆଫଗାନ ମାଟି ଛାଡ଼ି ଯିବା ପରେ ଏହି ନୂଆ ସଙ୍କଟ ସୃଷ୍ଟି ହୋଇଛି। ଫଳରେ ସାରା ବିଶ୍ୱରେ ସୁରକ୍ଷା ଏବେ ଏକ ନୂଆ ଚ୍ୟାଲେଞ୍ଜ ହୋଇଛି। ଆତଙ୍କବାଦ ଉପରେ ନିୟନ୍ତ୍ରଣ ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ଭ୍ଲାଦିମିର ପୁତିନ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ବ୍ରିକ୍ସର 15 ବର୍ଷରେ ପହଞ୍ଚିଥିବା ବେଳେ ଆମେ ଖୁସି ଅନୁଭବ କରୁଛୁ ଏବଂ ବ୍ରିକ୍ସ ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଉଛି ଯେ ଦେଶଗୁଡ଼ିକ ମିଶି କିପରି ପୁରା ବିଶ୍ୱ ଶକ୍ତି ରୂପରେ ଉଭା ହୋଇପାରିବେ।
ब्रिक्स ने New Development Bank, contingency reserve arrangement और एनर्जी रिसर्च कोऑपरेशन प्लेटफॉर्म जैसी मजबूत संस्थाओं का सृजन किया है। निसंदेह गर्व करने के लिए हमारे पास बहुत कुछ है, मगर यह भी महत्वपूर्ण है कि हम आत्मसंतुष्ट न हो और हमें यह सुनिश्चित करना है कि ब्रिक्स अगले 15 वर्षों में और परिणामदायी हो।